କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଗରିଆଘାଟ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କିଛିଦିନ ତଳେ କାଳବୈଶାଖୀର ତାଣ୍ଡବରେ ପ୍ରଭାବିତ ହୋଇ ନାରାୟଣପାଟଣା ଗାରିଆଘାଟି ସ୍ଥିତ ଝଡ଼େଶ୍ୱର ତୁରୁକୁଙ୍କ ମାଟି ଘର ପବନ ବର୍ଷାରେ ହାଲୁକା ହୋଇ ରହିଥିଲା। ତାପରେ ବାରମ୍ବାର ଗତ ସପ୍ତାହ ଯାକ ବର୍ଷା ପାଣି ପବନ ଦ୍ୱାରା ମାଟି କାନ୍ଥ ଓ ଆଜବେଷ୍ଟ ଅସମ୍ଭାଳ ହୋଇ ଭୁଶୁଡ଼ି ପଡ଼ିଥିଲା। ଏଭଳି ପରିସ୍ଥିତିରେ ଝଡ଼େଶ୍ୱର ନିଜ ପରିବାର ଭରଣ ପୋଷଣ ନିମନ୍ତେ ବାହାରକୁ କାମ କରିବା ପାଇଁ ଯାଇଥିବା ବେଳେ ଘରେ ଏକୁଟିଆ ସ୍ତ୍ରୀ ଶ୍ରୀମତୀ ଚନ୍ଦ୍ରା ତୁରୁକ ରୋଷେଇ କରିବାକୁ ଯିବା ସମୟରେ ଘଟଣାଟି ଘଟିଥିଲା। ଭାଗ୍ୟ ସାଥ ଦେବା ହେତୁ ତାଙ୍କୁ କିଛି ଆଘାତ ହୋଇନଥିବା ଏବଂ ଘରେ ଗୋଟିଏ ଛୋଟିଆ ଟିଭି, ଫ୍ୟାନ୍, ଚାଉଳ ଏବଂ ପନିପରିବା ସହିତ ଅନେକ ଜିନିଷପତ୍ର ନଷ୍ଟ ହୋଇଥିବା ବେଳେ ବାରମ୍ବାର ଲିଖିତ ଆକାରରେ ଦେବା ସତ୍ତ୍ୱେ ମଧ୍ୟ ଘର ଖଣ୍ଡେ ଏବଂ ସରକାରଙ୍କର କୌଣସି ପ୍ରକାରର ସୁବିଧା ପାଇନଥିବା ଗଣମାଧ୍ୟମରେ ପ୍ରକାଶ ହୋଇଛି।
ତ ବର୍ଷା ହେଉଛି, ହେଲା ପରେ ମାଟି କାନ୍ଥଟା କରିଛୁ, ସେଟା ବତୁରି ଯାଇକି ନେଇକି କାନ୍ଥ ବାଡ଼ି ବି କିଛି ନାହିଁ। ସିଟ୍ ଫିଟ୍ ତ ଥିଲା, ସେଇଟା କୁଆଡ଼ୁ କୁଆଡ଼ୁ ଆଣିକରି ବି ରଖିଥିଲୁ, ଟିକେ ପକାଇଥିଲୁ। ଦେଖୁଛନ୍ତି ପରା ମୋ ଘର ଦ୍ୱାର କେମିତି ହେଇଯାଇଛି। ମାଟି କାନ୍ଥଟା ବତୁରି କରି ସେଟା ପଡ଼ିଗଲା। ମୁଁ ଘରେ ଥିଲି, ଆଙ୍କେ ବି ନା ଚାରିଜଣ। ଘର ଦ୍ୱାର ନାହିଁ, କାନ୍ଥଟା କରିକି 5 ବର୍ଷ ହେଲାଣି।
ସ୍ୱାମୀ କ'ଣ କରୁଛନ୍ତି?
କିଛି ନାହିଁ, କାମ ଦାମ କରୁଛନ୍ତି।
କେମିତି ଚଳୁଛ କ'ଣ?
ଲେବର କାମ କରୁଛନ୍ତି।
ଆଚ୍ଛା, ଆଉ ସରକାର?
ହଁ, ମୁଁ ତ ସେଇଟା ଚାହୁଁଛି, ସରକାର ଏମିତି ଅବସ୍ଥାରେ ରହୁଛୁ, ଘର ନାହିଁ, ଦ୍ୱାର ନାହିଁ, କିଛି ବି ହେଲେ ଆମକୁ ଦିଆଯାଉ ବୋଲି।
ଆମର ତ ନାରାୟଣପାଟଣା ହରିଜନ ସାହିରେ ବେଶୀ ଗରିବ ଲୋକ ଅଛୁ, ଆରୁ କୁଲି କାମ କରିକିନା ଆନ୍ଧ୍ରା ଯାଇକିନା ଆସୁଛୁ। ଆଉ ତାରପରେ ତାଙ୍କର ଝାଟି ମାଟି କୁଡ଼ିଆ କରିଥିଲେ, ଆଉ କୋଉଠୁ କୋଉଠୁ ଆଜବେଷ୍ଟ ପକାଇଥିଲେ, ତାର ଅଣ୍ଡ୍ରା ମଧ୍ୟ ନଥିଲା। ଏଇ 2-3 ଦିନ ଅଦିନିଆ ବର୍ଷାରେ ତାଙ୍କର କାନ୍ଥ ବାଡ଼ ଭାଙ୍ଗିକିନା ସିଟ୍ ଯାକ ପଡ଼ିଯାଇଛି।
ଆଚ୍ଛା।
ଆମେ ଗ୍ରାମବାସୀ ଉପସ୍ଥିତ ଥାଇକିନା ଦେଖୁଛୁ, ତାର ଦେଖିକିନା ତାକୁ ସରକାରକୁ ଅନୁରୋଧ କରିବୁ ବୋଲି ତାଙ୍କର ପରିବାର ପାଖାପାଖି 30-40 ବର୍ଷ ହେଉଛି, ଆଉ ଏଇ ଘରେ ରହୁଛନ୍ତି ସେମାନେ।
ହେଲେ
ତାଙ୍କର ଜାଗା କିଛି ନାହିଁ, ଘର ଦ୍ୱାର କିଛି ନାହିଁ, କୁଲି କୁଲି କରିକିନା ଖାଇବା ଲୋକ ସାର୍।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।